ପୁଣି ଥରେ ଦୀପାବଳିକୁ ନେଇ ବିବାଦ। କେଉଁ ଦିନ ଦେବେ ପୟା ଶ୍ରାଦ୍ଧ, ତାରିଖ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ରାଧାରମଣ ପ୍ରେସ୍ ପଞ୍ଜିକା ଆଦି ମୁକ୍ତିମଣ୍ଡପ ସ୍ୱୀକୃତ ପଞ୍ଜିକାରେ ଅକ୍ଟୋବର 20 ତାରିଖ ଉଲ୍ଲେଖ ରହିଥିବା ବେଳେ 21 ତାରିଖ ବୋଲି ଅନ୍ୟ ପଞ୍ଜିକାରେ ଉଲ୍ଲେଖ ରହିଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଛନ୍ତି, 21 ତାରିଖ ପୟା ଶ୍ରାଦ୍ଧ ପାଇଁ ପାଳନୀୟ, 20 ତାରିଖ ନୁହେଁ। 20 ତାରିଖ ଦିନ 3ଟା 45 ପରଠାରୁ ପରଦିନ ଅର୍ଥାତ୍ ଅକ୍ଟୋବର 21 ତାରିଖ 5ଟା 54 ପର୍ଯ୍ୟନ୍ତ ଅମାବାସ୍ୟା ରହିଛି। ଯେଉଁମାନେ ମହାଳୟା ଅମାବାସ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇପାରନ୍ତି ନାହିଁ, ସେମାନେ ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧ ଦେଇଥାନ୍ତି। ଦିନରେ ମହାଳୟା ଶ୍ରାଦ୍ଧ ଦେବା ପରେ ରାତିରେ ଦୀପଦାନ କରିଥାନ୍ତି। କିନ୍ତୁ 20 ତାରିଖରେ ଦିନ ତମାମ ଚତୁର୍ଦ୍ଦଶୀ ରହୁଥିବାରୁ କିଭଳି ସେଦିନ ପୟାଶ୍ରାଦ୍ଧ ହେବ, ପ୍ରଶ୍ନ ଉଠାଇଛନ୍ତି ହରିଶଙ୍କର ମିଶ୍ର। ତେବେ ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ, କେଉଁ ଦିନ ଦେବେ ପୟା ଶ୍ରାଦ୍ଧ ତାକୁ ନେଇକି ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେଉଁ ଦିନ ପୟା ଶ୍ରାଦ୍ଧ ଆପଣ ଦେବେ, ପୁଣି ଥରେ ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ପୂର୍ବରୁ ମଧ୍ୟ ଏମିତି ତାରିଖ ଏବଂ ପର୍ବ ପାଳନକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା।
ଯେଉଁମାନେ ଆଶ୍ୱିନ ମାସର ମହାଳୟା ଶ୍ରାଦ୍ଧ କରିନଥିବେ, ସେମାନେ ପୟା ଶ୍ରାଦ୍ଧ ଦିନ ଦିନରେ ମହାଳୟା ଶ୍ରାଦ୍ଧ କରି ସନ୍ଧ୍ୟାବେଳକୁ ଦୀପଦାନ ଶ୍ରାଦ୍ଧ କରନ୍ତି। ଯଦି 20 ତାରିଖ ଦିନ କୌଣସି ଲୋକ ମହାଳୟା ଶ୍ରାଦ୍ଧ କରିନଥାଏ, ତାହେଲେ କ'ଣ ଚତୁର୍ଦ୍ଦଶୀରେ ସେ ଦୀପଦାନ ଶ୍ରାଦ୍ଧର ସଂକଳ୍ପ କରିପାରିବ କି? ତେଣୁ ଆମର ଏହା ନିଶ୍ଚିତ ଭାବରେ ଆମର 21 ତାରିଖ ହେଉଛି ମହାଳୟା ବଡ଼ ବଡ଼ୁଆ ଡାକ ବା ଦୀପଦାନ ଶ୍ରାଦ୍ଧ ବା ପୟା ଶ୍ରାଦ୍ଧ, ଏବଂ 20 ତାରିଖ ଦିନ କାଳୀ ପୂଜା ହେଇ ନିର୍ଣ୍ଣୟ କରାଯାଇଛି। ତାହା 20 ତାରିଖ ଦିନ କାଳୀ ପୂଜା ହେବ ଏବଂ 21 ତାରିଖ ଦିନ ଦୀପଦାନ ଶ୍ରାଦ୍ଧ ବା ବଡ଼ ବଡ଼ୁଆ ଡକରା ବା ପୟା ଶ୍ରାଦ୍ଧ ପାଳନ କରାଯିବ, ଯାହା ସମସ୍ତ ପଞ୍ଜିକା ରହିଥିବା ଭିତରେ ମୁକ୍ତିମଣ୍ଡପ ପଞ୍ଚରେ ଭିନ୍ନତା ରହିଛି। ଆମେ ପୁନଶ୍ଚ କହିଦେବାକୁ ଚାହୁଁ, ମୁକ୍ତିମଣ୍ଡପ ପଣ୍ଡିତ ସହର ପଞ୍ଜିକାରେ ବହୁବାର ବହୁ ତ୍ରୁଟି ରହୁଥିବାରୁ ସେଥିପ୍ରତି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଯତ୍ନବାନ ହେବା ଦରକାର।